ଧନତେରାସରେ ଯଦି ରୌପ୍ୟ ଜିନିଷ କିଣିବେ, ରୌପ୍ୟ ମୁଦ୍ରାରେ ଯଦି ଲକ୍ଷ୍ମୀ ଗଣେଶଙ୍କ ଦେବାଦେବୀଙ୍କ ଫଟୋ, ବିଶେଷ କରି ଲକ୍ଷ୍ମୀଙ୍କ ଫଟୋ, ଗଣେଶଙ୍କ ମୂର୍ତ୍ତି ଥିବ, ଏହା ଶୁଭପ୍ରଦ ହୋଇଥାଏ। ଲୌହ ଜିନିଷ କିଣାଯିବ ନାହିଁ କି ପିତ୍ତଳ ଜିନିଷ, କାରଣ ପିତ୍ତଳରେ ଲୌହ ଅଂଶ ମିଶୁଛି, କଂସାରେ ଲୌହ ଅଂଶ ମିଶୁଛି। ଲୌହ ଜିନିଷ କିଣିଲେ ଅଶୁଭ।
ଆସୁଛି ଧନତେରସ। ଏହି ଦିନ ଘରକୁ ସୁନା ରୂପା କିଣି ନେବା ପାଇଁ ପ୍ରତ୍ୟେକ ଗହଣା ଦୋକାନରେ ବଡ଼ ଭିଡ଼ ଲାଗିଥାଏ। କିନ୍ତୁ ଜାଣନ୍ତି କି କାହିଁକି ପାଳନ କରାଯାଏ ଏହି ଧନତେରସ? ଶାସ୍ତ୍ରରେ କ'ଣ ମତ ରହିଛି ଏହି ଧନତେରସକୁ ନେଇ?
ନମସ୍କାର, ମୁଁ ଜ୍ୟୋତିର୍ବିଦ ଜୟନ୍ତ କୁମାର ସାହୁ, ସଦାଶିବ କେନ୍ଦ୍ର ବିଦ୍ୟାପୀଠ ପୁରୀ କ୍ୟାମ୍ପସରୁ ଜ୍ୟୋତିଷଶାସ୍ତ୍ର ଅଧ୍ୟୟନ କରିଅଛି। ମୁଁ ଆଜି କହିବି ଧନ୍ୱନ୍ତରୀ ଜୟନ୍ତୀ ଧନତେରାସ ବିଷୟରେ। ଯେଉଁ ଧନତେରାସ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାଯାଇଥାଏ। ଏ ଧନତେରାସ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧନ୍ୱନ୍ତରୀ ଜୟନ୍ତୀ। ଧନ୍ୱନ୍ତରୀ ମାନେ କ'ଣ? କିଛି ପୁରାଣ, ଅଗ୍ନି ପୁରାଣ, ବାୟୁ ପୁରାଣ, ଆମର ବିଷ୍ଣୁ ପୁରାଣ ମଧ୍ୟ ଏ ଧନ୍ୱନ୍ତରୀ କଥା ଉଲ୍ଲେଖ କରାଯାଇଅଛି। ବିଭିନ୍ନ ପୁରାଣ ବିଭିନ୍ନ କଥା ରହିଅଛି। କିଛି କହନ୍ତି, ପ୍ରବାଦ ଅଛି ଯେ ସମୁଦ୍ର ମନ୍ଥନ ବେଳେ ତ୍ରୟୋଦଶୀ ତିଥିରେ ଧନ୍ୱନ୍ତରୀ ଧନତେରାସ ସେ ସମୁଦ୍ରରୁ ଆବିର୍ଭାବ ହୋଇଥିଲେ, ତେଣୁ ଭାବନ୍ତି ଧନ ଉପାର୍ଜନ ହେବ। କିଛି ଭାବନ୍ତି, ଆମ କିଛି ଶାସ୍ତ୍ର ଲେଖେ ଧନ୍ୱନ୍ତରୀ ହେଉଛନ୍ତି ଜଣେ ଆୟୁର୍ବେଦ ଚିକିତ୍ସକ, ଜଣେ ସର୍ଜନ। ଆୟୁର୍ବେଦ ଶାସ୍ତ୍ରରେ ସର୍ଜନ ବୋଲି କୁହାଯାଇଥାଏ। ସେ ତାନ୍ତ୍ରିକ ଭାବେ ସର୍ଜନ ଥିଲେ।
ତେବେ ଯଦି ଏହି ଧନତେରସରେ ଆପଣ ବି ନିଜ ଘରକୁ ଲକ୍ଷ୍ମୀଙ୍କୁ ଆବାହନ କରିବାକୁ ଚାହୁଁଥାନ୍ତି, ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ କିଣିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ କେଉଁ ଜିନିଷ କିଣିଲେ ଆପଣଙ୍କ ଘର ପାଇଁ ଏହା ଅଶୁଭକର ହୋଇପାରେ।
କିଛି ମତବାଦ ଭିତରେ ଆମର ପରମ୍ପରା ମଧ୍ୟ ଗୋଟେ ଚାଲିଛି ଏବେ, ଧନତେରାସରେ ସୁନା କିଣିଲେ କି ଗହଣା କିଣିଲେ, ଘରକୁ ନୂଆ ଜିନିଷ କିଣିଲେ ଧନ ବୃଦ୍ଧି ହୋଇଥାଏ। ଏହା କୌଣସି ପ୍ରମାଣିକ ପୌରାଣିକ ତତ୍ତ୍ୱ ନାହିଁ। ଯଦି ଦେଖାଯିବ ପୁରାଣ ତତ୍ତ୍ୱ ହିସାବରେ ଧନତେରାସ ଆୟୁର୍ବେଦ ଶାସ୍ତ୍ର, ଭୃଗୁଶାସ୍ତ୍ର ସହିତ ଲିଙ୍କ ଅଛି। ଭୃଗୁଶାସ୍ତ୍ର ଅଧିପତି ଗ୍ରହ ହେଲା ଶୁକ୍ର। ଶୁକ୍ର ଶୁଭ ଧାତୁ ହେଲା ରୌପ୍ୟ। ରୌପ୍ୟ ଜିନିଷ କିଣିଲେ ଶୁଭ ପ୍ରାପ୍ତ ହୋଇଥାଏ। ସୁନା କିଣିବା କି ଝାଡ଼ୁ କିଣିବା, କୌଣସି କିଣିବା, ଏହା ପରମ୍ପରା ମତେ, ଲୋକମତ ଅନୁସାରେ, କୌଣସି ଶାସ୍ତ୍ରୀୟ ମତ ନୁହେଁ। ଯଦି ପରମ୍ପରାକୁ ଦେଖାଯିବ, ସୁନା ରୂପା କିଣିଲେ ଶୁଭ। ଯଦି ସୁନା ରୂପା କିଣିଲେ ଶୁଭ ହୋଇଥାଏ, ସେଠି ଲୌହ ଜିନିଷ କିଣାଯିବ ନାହିଁ କି ପିତ୍ତଳ ଜିନିଷ, କାରଣ ପିତ୍ତଳରେ ଲୌହ ଅଂଶ ମିଶୁଛି, କଂସାରେ ଲୌହ ଅଂଶ ମିଶୁଛି। ଲୌହ ଜିନିଷ କିଣିଲେ ଅଶୁଭ। କେବଳ ମୁଁ ଯେତିକି ମୋର ବ୍ୟକ୍ତିଗତ ମତ ଅନୁସାରେ ଧନତେରାସରେ ଯଦି ରୌପ୍ୟ ଜିନିଷ କିଣିବେ, ରୌପ୍ୟ ମୁଦ୍ରାରେ ଯଦି ଲକ୍ଷ୍ମୀ ଗଣେଶଙ୍କ ଦେବାଦେବୀଙ୍କ ଫଟୋ, ବିଶେଷ କରି ଲକ୍ଷ୍ମୀଙ୍କ ଫଟୋ, ଗଣେଶଙ୍କ ମୂର୍ତ୍ତି ଥିବ, ଏହା ଶୁଭପ୍ରଦ ହୋଇଥାଏ।
ତେବେ ଆସନ୍ତୁ ଜାଣିବା ଏଥରର ଧନତେରସର ଶୁଭ ବେଳା କ'ଣ ରହିଛି, କେଉଁ ସମୟ ଭିତରେ ଆପଣ ନିଜ ଘରକୁ ସୁନା ରୂପାର ଜିନିଷ କିଣି ଆଣିପାରିବେ।
ଅକ୍ଟୋବର 30 ତାରିଖରେ ଧନତେରାସ ପଡ଼ୁଅଛି, କିନ୍ତୁ 29 ତାରିଖ 12ଟା ପରଠାରୁ ଧନତେରାସ ଆରମ୍ଭ ହୋଇ ତା ପରଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ କିଣିପାରିବେ ଯଦି କିଣିବା କଥା। କିନ୍ତୁ ରୌପ୍ୟ ଜିନିଷ ଲକ୍ଷ୍ମୀ ଗଣେଶ ମୂର୍ତ୍ତି ଥାଇ ଯଦି କିଣାଯାଏ, ତାହେଲେ ଶୁଭପ୍ରଦ, ଅନ୍ୟଥା ଅନ୍ୟ ଜିନିଷ କୌଣସି ଶୁଭପ୍ରଦ ନୁହେଁ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।